କଟକ ଜିଲ୍ଲାର କିଲା ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ଏହି ମେଳାରେ ବିଭିନ୍ନ ପ୍ରକାରର ଆସବାବପତ୍ର ମିଳୁଥିବା ବେଳେ ବାଉଁଶ ପାତରେ ଅଳଙ୍କାର ତିଆରି କରି ବିକୁଥିବା ଏକ ଷ୍ଟଲ୍ ଗ୍ରାହକମାନଙ୍କୁ ଆକୃଷ୍ଟ କରିଛି। ଏହି ଷ୍ଟଲରେ ବାଉଁଶ ପାତରେ ନିର୍ମିତ ବିଭିନ୍ନ ପ୍ରକାରର କାନଫୁଲ, କ୍ଲିପ୍, ବିଭିନ୍ନ ପ୍ରକାର ବାଉଁଶ ପାତ ନିର୍ମିତ ହାର ଇତ୍ୟାଦି ଲୋକମାନଙ୍କୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟଚକିତ କରୁଛି। ଏହାଛଡ଼ା ଏହି ଷ୍ଟଲରେ ବାଉଁଶରେ ନିର୍ମିତ ବିଭିନ୍ନ ଘରକରଣାର ବିଭିନ୍ନ ସାମଗ୍ରୀ ମଧ୍ୟ ଉପଲବ୍ଧ ଅଛି। ସାଧାରଣତଃ ଆଜିକାଲି ଯୁଗରେ ଲୋକମାନେ ସୁନା ଓ ରୂପାରେ ତିଆରି ଅଳଙ୍କାର ପିନ୍ଧିବାକୁ ଓ ଦେଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ବାଉଁଶ ପାତରେ ତିଆରି ଭଳିକି ଭଳି ଅଳଙ୍କାର ସମସ୍ତଙ୍କୁ ମୋହିତ କରିଛି। ଉକ୍ତ ମେଳାରେ ବାଉଁଶ ପାତରେ ତିଆରି ଅଳଙ୍କାର ଦୋକାନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ ଆଜିକି 47 ବର୍ଷ ହେଲା କାମ କଲିଣି ବେତ ବାଉଁଶର କଳା। ଆଉ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ମଧ୍ୟ ବହୁତ ଜାଗା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର ସମେତ ବହୁ ଜାଗା ଧରି ବହୁ ପିଲାଙ୍କୁ ଶିଖେଇବାର ଅଧିକାର ପାଇଛି। 2 ବର୍ଷ ତଳେ ରାୟଗଡ଼ାରେ ଜେକେ ପେପର ମିଲରେ ଗୋଟେ CSR ଫଣ୍ଡରେ ଗୋଟେ ଟ୍ରେନିଂ କରାଯାଇଥିଲା 35 ପିଲାଙ୍କୁ ଧରି। ସେଠି ଜୁଏଲାରୀ ଉପରେ ହେଉଥିଲା। ଏବେ ସୁନା ରୂପାର ଯେଉଁ ଦରଦାମ ବୃଦ୍ଧି, ଆଉ ସେଥିପାଇଁ ଆଖି ଆଗରେ ରଖି ମୁଁ ଜୁଏଲାରୀ ବାଉଁଶ ଉପରେ ତିଆରି କରୁଛି। କିଛି ଅର୍ଣ୍ଣାମେଣ୍ଟ ତିଆରି କରୁଛି, କାନର କରୁଛି, ବେକର କରୁଛି, ମଙ୍ଗଳସୂତ୍ର କରୁଛି, ଚେନ୍ କରୁଛି, ବ୍ରେସଲେଟ୍ କରୁଛି। ବ୍ରେସଲେଟ୍ ପିନ୍ଧୁଛି ମଧ୍ୟ, ବେଲ୍ଟ ବି ଅଛି। ଆଉ ବିଭିନ୍ନ ଘର ସଜେଇବା ବେଲ୍ଟ ହେଉଛି। ଏମିତି ସବୁ ରଖିବା, ଖାଦ୍ୟ ରଖିବା ଜିନିଷ ସାମଗ୍ରୀ ବି ହେଉଛି। ଏଇ ପ୍ରକାର ସବୁ କରିବା ସହିତ ମୁଁ କିଛି କାମ, ଉନ୍ନତମାନର କାମ କରିଛି, ଯେଉଁଟାକି ୱିଭିଂର। ୱିଭିଂ ମାନେ ବାଉଁଶ ପାତି କରି, ପୁରା କେଶ ଭଳିଆ ପାତି କରି ବା ସୂତା ଭଳିଆ ପାତି କରି ତା ଦେହରେ ବହୁତ ମୂର୍ତ୍ତି ତିଆରି କରେ। ଦୁର୍ଗା ମୁଖା, ଗଣେଶ ମୁଖା, ବୁଦ୍ଧ ମୁଖା, ମହାତ୍ମା, ଏମିତିକି ଯାହା ଷ୍ଟାଚୁ କହିଲେ ମଧ୍ୟ ମୁଁ କରିବାର ସକ୍ଷମ ଅଛି। ଅର୍ଣ୍ଣାମେଣ୍ଟ ଉପରେ ବହୁତ ଚାହିଦା ରହିଛି, ଯେଉଁ ଚାହିଦା କି ବର୍ତ୍ତମାନ ବହୁତ ପିଲାଙ୍କର ଆଗ୍ରହ। ଚୁଡ଼ି ହେଇଛି, ନେକଲେସ୍ ହେଇଛି, ଏସବୁ ଯେଉଁ ଜିନିଷ ହେଇଛି, ଆଗକୁ ସବୁ ବହୁତ ପିଲାଙ୍କର ଆଗ୍ରହ ଅଛି, ବହୁତ ପରିମାଣରେ ଚାଲିଛି। ବହୁତ କମ ପଇସା ରହିଛି। ଗୋଟେ କାନ ବଳଟା ନେଲେ 50 ଟଙ୍କା ଭିତରେ ହେଇଯାଉଛି। କଳାକୁ ବଞ୍ଚେଇ ରଖିବା, ଗୋଟେ ନୂଆ ପ୍ରକାର କାମ କରିବା ମୋର ସଦାବେଳେ ଚେଷ୍ଟା ଏବଂ ସରକାରଙ୍କୁ ନିବେଦନ କରିକି ଆଗାମୀ ଦିନରେ ବେତ ବାଉଁଶ କଳା କେମିତି ଆଗକୁ ଯିବ, ସରକାର ପ୍ରୋତ୍ସାହନ ରାଶି ମିଳିଲେ ଆଉ ଆଗକୁ ଆମେ ବଢିପାରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।